ନମସ୍କାର କହିଲେ କହିବେ କହୁଛି ଆଜ୍ଞା। ସେ ଆସିଲେ, ବହେ କାନ୍ଦିଲେ, ନଡ଼ିଆ ବାଡ଼େଇଲେ ଏବଂ ଭବନ ଭିତରେ ପଶିଲେ। ମୁଁ ଯେଉଁ ନେତାଙ୍କ କଥା କହୁଛି, ଆପଣମାନେ ସବୁ ଜାଣିସାରିଥିବେ। ସେ ହେଲେ ୱାନ୍ ଆଣ୍ଡ ଓନ୍ଲି ସୁରେଶ କୁମାର ରାଉତରାୟ ଓରଫ ସୁର ରାଉତରାୟ। ଗତ ନିର୍ବାଚନ ସମୟରେ ଆପଣ ଜାଣିଥିବେ, ତାଙ୍କ ପରିବାର କି ପ୍ରକାର ନାଟକ ନ କରିଥିଲେ। ବଡ଼ ପୁଅ, ସାନ ପୁଅ, ବାପା, ଇଏ ଯେଉଁ ନାଟକ ଚାଲିଲା, ଏ ନାଟକ ସିଏ କିନ୍ତୁ 9 ମାସ କାଳ କାଡ଼େ ବହୁତ ଯନ୍ତ୍ରଣା ଭିତରେ ଥିବେ, କିନ୍ତୁ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ। ଏ କଥାଟା ତ ମଧ୍ୟ ସତ୍ୟ। ଯଦି ଗୋଟେ କଂଗ୍ରେସୀ ରକ୍ତର ନେତା, ଯେ ଯେଉଁ ଦଳ ତାଙ୍କୁ ପରିଚୟ ଦେଇଛି, ମନ୍ତ୍ରୀ କରିଛି, ବିଧାୟକ କରିଛି, ସେ ଦଳ ବିରୋଧରେ ଯାଇପାରିଲେ ତ ଠିକ୍ ଅଛି। ସେ ତ ସୁର ରାଉତରାୟ, ସବୁ କିଛି କହିପାରିବେ, ସବୁ କିଛି କରିପାରିବେ। କିନ୍ତୁ ଯାହା ହଉ, ଯେଉଁ ଦି ଭାଇଙ୍କ ଭିତରେ କଳି ଲାଗୁଥିଲା, ଏବେ ବଡ଼ ଭାଇ ସେ ବହୁତ ଖୁସି ହେଉଥିବେ, କାରଣ ସିଏ ଅଛନ୍ତି କଂଗ୍ରେସରେ। ସାନ ଭାଇ ଯିଏକି ଅନେକ ତୁ ତାକର କରୁଥିଲେ, ସିଏ ରହିଲେ ବିଜୁ ଜନତା ଦଳରେ। ବାପ ପୁଅ ଏବେ ପୁରା କଂଗ୍ରେସିଆ। ଭକ୍ତଚରଣ ଦାସ ନବନିଯୁକ୍ତ ସଭାପତିଙ୍କୁ ଅନେକ ଧନ୍ୟବାଦ ଦେବାକୁ ପଡ଼ିବ। ସଠିକ ଢଙ୍ଗରେ ସିଏ ଆରମ୍ଭ କରିଛନ୍ତି କାର୍ଯ୍ୟ, ଏକଦମ ଚମତ୍କାର। ଯେଉଁମାନଙ୍କୁ ସେ କିଛି ୟା ଉପରେ, ତା ଉପରେ, ତା ଉପରେ ନାହିଁ, ଯେଉଁମାନଙ୍କ ଉପରେ ନିଲମ୍ବନ ଆଦେଶ ଜାରି କରାଯାଇଥିଲା, ଯେଉଁମାନେ ବହିଷ୍କୃତ ହେଇଥିଲେ, ସମସ୍ତଙ୍କ ଉପରୁ ସିଏ ତାଙ୍କର ପ୍ରଥମ ଯେଉଁ ଆଦେଶନାମାରେ ପ୍ରତ୍ୟାହାର କରି ନିଆଗଲା। ତା ପୂର୍ବରୁ ମାନସ ଚୌଧୁରୀଙ୍କୁ ଯେଉଁଭଳି ଭାବରେ ସେ ଶରତ ପଟ୍ଟନାୟକ ଏବଂ ଅଜୟ କୁମାର ଦଳରୁ ନିଲମ୍ବିତ କରିଥିଲେ, ତାଙ୍କ ଉପରୁ ମଧ୍ୟ ହେଇଛି। କିନ୍ତୁ ଜଣଙ୍କ ପାଖରେ ସୀମିତ ନାହିଁ। ଯେଉଁମାନଙ୍କ ଉପରେ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଯେଉଁ କଂଗ୍ରେସ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ସମସ୍ତଙ୍କୁ ମାଫ କରିଦିଆଗଲା। ଇଏ ହେଉଛି ସଠିକ ନିଷ୍ପତ୍ତି ଭକ୍ତଙ୍କର ଦଳକୁ ଆଗେଇ ନେବା ପାଇଁ। ଏଠି ଯେଉଁ ବ୍ୟକ୍ତିଗତ ଈର୍ଷା ଯୋଗୁଁ ଯାହା ହେଇଛି, ଅଜୟ କୁମାର, ଶରତ ପଟ୍ଟନାୟକ ଯେତେ କ୍ଷତି କରିଛନ୍ତି ଏ କଂଗ୍ରେସର, କେହି କରିନଥିଲେ ୟା ପୂର୍ବରୁ, କେହି କରିନଥିଲେ। ଦି ଜଣ ଆସିଥିଲେ, ଡୁବେଇ ଦେଇକି ଚାଲିଗଲେ। କିନ୍ତୁ ଭକ୍ତ ପୁରୁଣା ଘୋଡ଼ା, ସେ ନିଶ୍ଚିତ ଭାବରେ ଗୋଟିଏ ଭଲ ସନ୍ଦେଶ ଦେଇଛନ୍ତି, ସଂକେତ ଦେଇଛନ୍ତି। ଆଜି ତ ଆପଣ ଦେଖିବାକୁ ପାଇଲେ, ସୁର ରାଉତରାୟ ବାଜା ବଜେଇ ଏକଦମ ବହୁତ ଯେମିତି ପ୍ରବେଶ କଲେ କଂଗ୍ରେସ ଭବନରେ, ସେଇଠୁ ଗୋଟେ ସୂଚନା ମିଳୁଛି, ଠିକଣା ନିଷ୍ପତ୍ତି ଠିକ୍ ସମୟରେ ଭକ୍ତ ନେଇଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ଇଏ ଯେଉଁ ଗୋଟେ ମାହୋଲ ତିଆରି ହେଲା, ତାପରେ ତ ସଂକଳ୍ପ ପଦଯାତ୍ରା ଅଛି 18 ତାରିଖରୁ, କିନ୍ତୁ ତା ପୂର୍ବରୁ ଗୋଟିଏ ବଢ଼ିଆ ମାହୋଲ ତିଆରି କରିଛନ୍ତି। ଏବେ ମୁଁ ଜାଣେ ନାହିଁ କ'ଣ ଭାବୁଥିବେ ସାନ ପୁଅ, ପରମ ପାଣ୍ଡିଆନଙ୍କର ପରମ ଭକ୍ତ ମନ୍ମଥ ରାଉତରାୟ। ନା ଆପଣମାନେ କ'ଣ କହୁଛନ୍ତି?